ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବାଇଗଣ ଚିଲ୍ଲୀ କରିବା। ସେଥିପାଇଁ ମୁଁ ଦୁଇଟା ବାଇଗଣ ନେଇଛି। ଦେଖନ୍ତୁ, ମୁଁ ଏଇ ଛୋଟ ମିଡ଼ିୟମ୍ ସାଇଜ୍ର ବାଇଗଣ ଦୁଇଟା ମୁଁ ନେଇଛି। ତାକୁ ଆମେ ବଡ଼ ବଡ଼ ସାଇଜ୍ କରି ଟିକେ କାଟି ଦେଇଛି। ମୁଁ ବଡ଼ ବଡ଼ ସାଇଜ୍ କରି ଟିକେ କାଟିକି ନେଇ ଆସିଛି। ଦେଖନ୍ତୁ, ମୁଁ ଏ କଂସାରେ ଗୋଟେ ଜାଗାରେ ଆମେ ସେ ଏଇ ସାଇଜ୍ର ମୁଁ କାଟିଛି। ତାକୁ ଆମେ ସବୁ ଗୋଟେ ଜାଗାରେ କାଢ଼ିଦେବା। ସବୁଗୁଡ଼ିକ ବାଇଗଣ ଆମେ ଜାଗାରେ ଦେଇଦେବା। ମୁଁ କାଟିକି ଧୋଇକି ଛାଣି ରଖିଦେଇଥିଲି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେବା। ଆମେ ଏଥିରେ ମଇଦା ଦେଢ଼ ଚାମଚ ଦେବା। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ମଇଦା ଦେଢ଼ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ସେଥିରେ କାଶ୍ମୀରୀ ଚିଲି ଆମେ ଏଥିରେ ହାଫ୍ ଚାମଚ ଦେଇଛେ ଦେବା। ତାକୁ ଆମେ ସବୁ ଗୋଳେଇ ଦେବା, ହାତରେ ସବୁ ଗୋଳେଇ ଦେବା। ଆମେ ଆଗ ଗୋଳେଇ ଦେବା ଯେତିକି ଆମର ମିଶିବ, ନହେଲେ ତାପରେ ଆମେ ଦେଖନ୍ତୁ, ମୁଁ ତ ଗୋଳେଇ ଦେଲିଣି। ଗୋଳେଇ ସାରିଲା ପରେ ଆମର ତ ଶୁଖିଲା ଶୁଖିଲା ଅଛି, କର୍ଣ୍ଣଫ୍ଲୋର୍ ମଇଦା ଆମର ସବୁ ସେମିତି ଶୁଖିଲା ଶୁଖିଲା ଅଛି। ତେଣୁକରି ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକରି ଆମେ ତାକୁ ଗୋଳେଇବା। ଅଧିକ ପାଣି ଦେବାନି, ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଆମେ ଗୋଳେଇବା, କାରଣ ଅଧିକ ପାଣିଆ ହେଲେ ବି ଭଲ ନୁହେଁ। ତେଣୁ ଟିକେ ଟିକେ ପାଣି ଦେଇ ତାକୁ ଆମେ ମିଶାଇବା ସବୁ। ଆମେ ତ ପାଣି ଟିକେ କମ୍ ହେଲା, ଅଳ୍ପ ଟିକେ ଦେଇଥିଲେ ପାଣି, ଆଉ ଟିକେ ପାଣି ଦେଇ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ତ ଗୋଳେଇ ହେଇଗଲାଣି। ସବୁଗୁଡ଼ିକ ଦେଖନ୍ତୁ ଲାଗିଗଲାଣି ବାଇଗଣ ଦେହରେ। ଦେଖନ୍ତୁ, ଆମର ପୁରା ଭଲସେ ଲାଗିଗଲାଣି ଆମର ବାଇଗଣ ଦେହରେ। ଏବେ ତାକୁ ଆମେ କଢ଼େଇ ଗରମ ପାଇଁ ବସେଇଦେବା। କଢ଼େଇଟା ବି ଆମର ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ଦେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରନ୍ତି। ମୁଁ ରିଫାଇନ୍ ତେଲ ଦେଇଛି। ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆମ ତେଲଟା ବି ଗରମ ହେଇଗଲାଣି। ଆମେ ଯେଉଁ ବାଇଗଣ ଆମେ ଗୋଳେଇକି ରଖିଥିଲେ, ତାକୁ ଆମେ ତେଲରେ ଭାଜିବା। ମୁଁ ଅଳ୍ପ ତେଲ ଦେଇଛି ଛାଣିବା ଲାଗି, ଆପଣ ଚାହିଁଲେ ଅଧିକ ବି ତେଲ ଦେଇପାରନ୍ତି। ସେ ବାଇଗଣ ଗୁଡ଼ିକ ଆମେ ଏଥିରେ ଛାଣିଦେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଚିଲି ବାଇଗଣ। ଆମେ ଗୋଟି ଗୋଟି କରି ପକାଇବା, ନହେଲେ ଲାଗିଯିବ। ଆମର ତ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଟିକେ ଆମେ ଓଲଟେଇ ଦେବା ଟିକେ। ଆମର ତ ହେଇଗଲାଣି। ଦେଖନ୍ତୁ, ଆମର ବାଇଗଣଟା ଛଣା ହେଇଗଲାଣି। ଦେଖନ୍ତୁ, ଆମେ ତାକୁ କାଢ଼ିଦେବା ଏଥର। ଆଉ ଆମର ଯେଉଁ ଅଲଗା ବାଇଗଣ ଗୁଡ଼ିକ ଥିଲା, ତାକୁ ଆମେ ଏଥର ଆଉ ଥରେ ଛାଣିଦେବା। ଗୋଟେ ଥର ହେଲା, ଆଉ ଥରେ ଆମର ବାଇଗଣଟା ଛାଣିଦେଲେ, ତାକୁ ଆମେ ଛାଣିଦେବା ଏଥିରେ। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଆମେ ପକାଇ ଦେଲେଣି, ବଳକା ଯେଉଁ ବାଇଗଣ ଥିଲା ଆମର।
ଏବେ ତାକୁ ଆମେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଆମର ଓଲଟେଇ ଦେବା ଏଥର ବାଇଗଣ ଗୁଡ଼ିକ ଆମର ଲାଗି, ତାକୁ ଟିକେ ଛଡ଼େଇ ଦେବା। ଆମର ବାଇଗଣ ଗୁଡ଼ିକ ଏଗୁଡ଼ାକ ତ ହେଇଗଲାଣି, ଆମେ ତାକୁ ଏବେ କାଢ଼ିଦେବା ବାଇଗଣ ଗୁଡ଼ିକ। ଏବେ କଢ଼େଇରେ ତେଲ ଅଛି, ସେଥିରେ ମୁଁ ରସୁଣ 5-6 ପାଖୁଡ଼ା ତାକୁ ଚୁନା ଚୁନା କରି କାଟି ଦେଇଛି, ତାକୁ ଆମେ ଭାଜିଦେବା। କଞ୍ଚା ଲଙ୍କା 2ଟା ତାକୁ କାଟି ଦେଇ ତାକୁ ଆମେ ଭାଜିଦେବା। ଏଥିରେ ଛୋଟ ଖଣ୍ଡ ପିସ୍ ଅଦା ତାକୁ ଛୋଟ ଛୋଟ କରି କାଟିଦେଲେ ତାକୁ ଆମେ ଏଥିରେ ଭାଜିଦେବା ସବୁ। 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ଆମେ ଭାଜିଦେବା ଆକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ତ ଭାଜିବା ହେଇଗଲାଣି। ସେଥିରେ ମୁଁ ଗୋଟେ ପିଆଜ, ଛୋଟ ପିଆଜଟେ କାଟି ଦେଇଥିଲି, ସବୁ ପାଖୁଡ଼ା ଛଡ଼େଇ ଦେଇଛି, ତାକୁ ଆମେ ଏଥିରେ ଭାଜିଦେବା। ଚାରକଣିଆ ଚାରକଣିଆ କରି ପିଆଜ ଗୁଡ଼ିକ ବଡ଼ ବଡ଼ ସାଇଜ୍ କରି ମୁଁ କାଢ଼ି ଦେଇଥିଲି ଛୋଟ ପିଆଜଟେ, ତାକୁ ଆମେ ଭାଜିଦେବା। ଆକୁ 1 ମିନିଟ୍ ଖଣ୍ଡେ ଭାଜିବା ପିଆଜ। ମୁଁ ଗୋଟେ କ୍ୟାପ୍ସିକମ୍ କାଟିଥିଲି, ଗୋଟେ ଛୋଟ କ୍ୟାପ୍ସିକମ୍, ତାକୁ ଛୋଟ ଛୋଟ ସ୍କୋୟାର ପିସ୍ କରିଦେଇଥିଲି। ଏଥିରେ ଆମେ ପକାଇ ପିଆଜ 1 ମିନିଟ୍ ଭାଜିଲା ପରେ ତାପରେ ଆମେ କ୍ୟାପ୍ସିକମ୍ ପକାଇ ଭାଜିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ଟା ଆମର 1 ମିନିଟ୍ ଆମର ହେଇଗଲାଣି। ଏଥିରେ ଆମେ ଗ୍ରୀନ୍ ଚିଲି ସସ୍ 1 ଚାମଚ ଦେବା, ସୋୟା ସସ୍ 2 ଚାମଚ ଦେବା, ଟମାଟୋ ସସ୍ 1 ଚାମଚ ଦେବା। ତାକୁ ଆମେ ଘାଣ୍ଟି ଦେବା। ଆମେ ୟାକୁ 1 ମିନିଟ୍ ଘାଣ୍ଟିଲା ପରେ ଏଥିରେ ଅଳ୍ପ ଟିକେ ମାନେ ଆମର ଗ୍ରେଭି ପାଇଁ ଅଳ୍ପ ଟିକେ ଆମେ ପାଣି ଦେବା। ଏଥିରେ ବେଶୀ ଦେବାନି, ଅଳ୍ପ ଟିକେ ଜମା ପାଣି ଦେବା। ଆମର ପାଣି ଅଳ୍ପ ଦେଲେ ତ ଦେଖନ୍ତୁ, ଆମର ଏଟା ପାଣି ଅଳ୍ପ ଦେଇଦେଲେ ଗ୍ରେଭି ପାଇଁ, ତାକୁ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଫୁଟିଲାଣି, ଗ୍ରେଭିଟା ଆମର ଫୁଟିଗଲାଣି। ସେଥିରେ ଆମେ ଯେଉଁ ବାଇଗଣ ଛାଣି ରଖିଥିଲେ, ବାଇଗଣକୁ ଏଥିରେ ଆମେ ପକାଇଦେବା। ଆପଣମାନେ ଚାହିଁଲେ ଏଥିରେ ଯେତିକି ଆପଣମାନେ ଚାହିଁବେ ଗ୍ରେଭି ରଖିବା ପାଇଁ ରଖିପାରିବେ, ନହେଲେ ତ ନାହିଁ। ଗ୍ରେଭି ଯଦି ନ ରଖିବାର ଇଚ୍ଛା, ତାକୁ ଆମେ ପ୍ରଥମରୁ ବାଇଗଣ ନ ପକାଇବା ପୂର୍ବରୁ ଆମେ ପାଣିଟା ମାରିଦେବା। ଦେଖନ୍ତୁ, ଆମର ତ ଚାହିଁଲେ ବି ଏଥିରେ ଆପଣମାନେ ସରିଲା ପରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମର ବାଇଗଣ ଚିଲ୍ଲୀ ରେଡ଼ି ହେଇଯାଇଛି।